କଟକରେ କରୋନା ସ୍ଥିତି ନେଇ ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। କଟକରେ ଅଧିକ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ସିଏମ୍ସିରେ ଟେଷ୍ଟିଂ ପାଇଁ 8ଟି ଟିମ୍ କାମ କରୁଛନ୍ତି। କଟକ ଗ୍ରାମାଞ୍ଚଳ ଟେଷ୍ଟିଂ ପାଇଁ 13ଟି ଟିମ୍ କାମ କରୁଛନ୍ତି। କଣ୍ଟେନମେଣ୍ଟ ଅଞ୍ଚଳରେ ସଂକ୍ରମଣ କମୁଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏହା ଭିତରେ ଦେଖିବା ଯଦି 900ରୁ କମ୍ ଥିବା ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। କରୋନା ମୁକାବିଲା ନେଇ ସିଏମ୍ସିର ପ୍ରେସମିଟ୍ ମଧ୍ୟ କରାଯାଇଛି।
ଯେକୌଣସି କଣ୍ଟେନମେଣ୍ଟ ଜୋନ୍ରେ ଆମେ ଯେତେବେଳେ ପ୍ୟାଟର୍ନଟା ଅବଜର୍ଭ କରୁଛୁ, ପ୍ରଥମେ ପଜିଟିଭିଟି ରେଟ୍ଟା ହାଇ ରହୁଛି ଆଉ ଇଭେନ୍ ବଢ଼ୁଛି, ଆଉ ବଢ଼ିଲା ପରେ ଧୀରେ ଧୀରେ ସେଇ ପିକ୍ଟା ନାମୁଛି। ତ କଣ୍ଟେନମେଣ୍ଟ ଜୋନ୍ ଅଫ୍ ଓଲ୍ଡ ରାଉସାପାଟନାରେ ଏବେ ପଜିଟିଭିଟି ରେଟ୍ଟା ବହୁତ କମିଯାଇଛି। ତ ସେଟା ପାଇଁ ଆଜି ଆମେ ଡିସିସନ୍ ନେଇଛୁ ଯେ ଓଲ୍ଡ ରାଉସାପାଟନାରେ ଖାଲି ଯେଉଁ ଗୋଟେ ଛୋଟ ଏରିଆ ଆଫେକ୍ଟେଡ୍ ଅଛି, ସେଟାକୁ ଛାଡ଼ିକି ବାକି ଓଲ୍ଡ ରାଉସାପାଟନାରୁ କଣ୍ଟେନମେଣ୍ଟ will be lifted.